ଫ୍ରେଣ୍ଡ, ଦେଖିପାରୁଥିବେ ଉପରୁ କେମିତି ମାନେ ସୁନ୍ଦର ଦେଖାଯାଉଛି ପୁରା ଲୋକେସନଟା, ଆଉ କେମିତି ଲାଗୁଛି ଭିଉଟା ଆପଣମାନେ ନିଶ୍ଚିନ୍ତ କମେଣ୍ଟ। Hey friends, Jay Jagannath, welcome back to my channel Odisha ଟୋକା। ତ ଫ୍ରେଣ୍ଡସ୍, ସବୁଦିନ ତ ଆପଣମାନେ ଭୂତ ଭିଡ଼ିଓ ଦେଖିବାକୁ ପାଉଥିଲେ, ଆଜି କିଛି ୟୁନିକ୍ ବ୍ଲଗ୍ସ ହେଉଛି। ଆଜି ଆମେ ସମସ୍ତେ ବାହାରିଛୁ, ଆମ ଗ୍ରୁପଟା ଟୋଟାଲି କୋଉଠିକି, ମାନେ ଗଞ୍ଜାମ ଗଜପତି ପିକନିକ୍। ବର୍ତ୍ତମାନ ପାଇଁ ମୋ ପାଖରେ ଅଛନ୍ତି କିଏ? ପପୁ ଭାଇ, ସେପଟେ ଅଛନ୍ତି ସିଲୁ ଭାଇ ଆଉ ନାଲୁ ଭାଇ, ଏଠି ଅଛନ୍ତି ସନ୍ତୋଷ, ବବୁଲୁ ଭାଇ, ଦିଲୁ ଆଉ ଭାଇ ଆମର ଡ୍ରାଇଭର ହେଲା। ଆଉ କିଏ ରହିଲେ? ଦିଲୁ ଏଠି ବି, ଇଏ ଆଉ ଗୋଟେ ଦିଲୁ, ଦିଲୁ 1, ଦିଲୁ 2, ଇଏ ଉଲ୍ଲା ଆଉ ଇଏ ଗୁଗୁଲ ଭାଇ। ଭିତରେ ବଇଛନ୍ତି କିଏ? କୁଲୁ ଭାଇ ଆଉ ହାପି। ତା ଭିତରେ 2 ଜଣ ବଇଛନ୍ତି, ସମର ଭାଇ ଆଉ ସିଲୁ ଭାଇ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ପ୍ରାୟ 15 ଜଣ ଯାଉଛୁ ପିକନିକ୍। ତ ପ୍ରାୟ ଟାଇମ୍ ବି ହେଇଗଲାଣି 11:15। ତ ଆମେ ବର୍ତ୍ତମାନ ପାଇଁ ଆମ ଗାଁରୁ ବାହାରୁଛୁ। ପ୍ରଭୁଙ୍କ ପାଖରେ ପ୍ରଥମେ ଆମେ ଠାକୁରଙ୍କ ପାଖରେ ମାନେ ଠାକୁରଙ୍କୁ ଡାକିକି ଆମେ ଏଠୁ ବାହାରିବୁ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଆଉ ଆଗକୁ ଆଗକୁ କ'ଣ ନାହିଁ କ'ଣ ସବୁ ଦେଖିବାକୁ ମିଳୁଛି, ଆପଣମାନେ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ, ସବୁ କିଛି ଦେଖିବାକୁ ପାଇବେ। ଆଉ ୟୋ ୟୋ ହନି ସିଂ ୟୋ ୟୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମର ନନା ଅଛନ୍ତି କିଏ? ଦେବୁନି। ମାନେ ଆମ ସମସ୍ତେ ଟିକେ ଆଜି ମାନେ ଆଇଁଷ ଖାଇଦେଇଛୁ, ସେଥିପାଇଁ ଦେବୁନି ଖାଇନଥିବାରୁ ସେ ଆଜି ଆମର ନନା। ଫାଷ୍ଟ ପ୍ରଭୁଙ୍କ ପାଖରେ ଆମେ ମାନେ ପ୍ରାର୍ଥନା କରି ଆମ ସଫରଟାକୁ ଆରମ୍ଭ କରିବୁ ଏଇଠୁ। ତ ସମସ୍ତେ ଏକା ସାଙ୍ଗରେ ଆମେ କହିବା ହେଲା, ମାନେ ଠାକୁରଙ୍କୁ ପୁରା ସମସ୍ତେ ଏକା ସାଙ୍ଗରେ ଡାକିବା ଯିବା ହେଲା।
ହାତ ଥରୁଛି। ଜଳୁ ଜଳୁ ଜଳୁ। ହର ହର ମହାଦେବ।
ହର ହର ମହାଦେବ। କିଛି ନାହିଁ, ଏଇଠି ଆଣେ, ଏଇଠି। ହଁ, ଏଇଠି ଗୁଞ୍ଜି ଦେ। ଗାଡ଼ିରେ 2ଟା ଗୁଞ୍ଜି ଦେବୁ, ସେଠି ଗୁଞ୍ଜି ଦେବୁ 2ଟା। ଗୋଟେ ଧୂପକାଠି ଲାଗିନି, ସେ ଜଳିନି ଯୋଉଟା, ସେଟା ବାହାରେ ପକେଇଦେ, ଯୋଉଟା ଜଳିନି। ହଁ, ନାଇଁ କିଛି ନାହିଁ, ସେ ଥାଉ। ଗାଡ଼ିରେ 2ଟା ଲଗେଇଦେ, ବେଶୀ ଲଗାନା। ହଁ ଥାଉ, ହଁ 2ଟା। ଚାଲ ଗାଡ଼ି ପାଖକୁ। ସମସ୍ତେ କୁହ ଟୋଟାଲି ହର ହର ମହାଦେବ। ଗାଡ଼ିରେ ଟିକେ ଦବୁ ନା, ଗାଡ଼ିରେ ବି ଟିକେ ଦବୁ। ହଁ, ଗାଡ଼ିରେ ଟିକେ ଦେ, ଗାଡ଼ିରେ ଟିକେ ଦେ, ଦୌଡ଼ି ପଳା ଗାଡ଼ି ପାଖକୁ, ଗାଡ଼ିରେ ଛିଞ୍ଚି ଦେବୁ। ଦେ ଦେ, ମତେ ଦେ, ମତେ।
ଏଇଠି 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 ମାରିଦିଅ, ଏଇଠି ଏଇଠି କାଢ଼ିଲ, ଏଇଠି ମାର।
ନଡ଼ିଆ ଦେଇଦେ, ଛୁଆ ଖାଇବେ।
ଆଉ ଓହ୍ଲେଇବେ ନାହିଁ, ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ମନ୍ଦିର ବାହାରେ ଗାଡ଼ି ପୂଜାପୂଜି ସାରିକିରି ବର୍ତ୍ତମାନ ପାଇଁ ଅଛୁ ସିଲୁଆଙ୍କ ଘର ପାଖରେ, କାରଣ ଆମର ଏଠି କିଛି ଜିନିଷ ଲୋଡ଼ ହେବ, କାହିଁକିନା ଆମର ଯେଉଁ ଖାଇବା ମାନେ ସାମଗ୍ରୀ ଅଛି, ମାନେ ପିକନିକ୍ର ସାମଗ୍ରୀ ସବୁ ତା ଉପରେ ଲୋଡ଼ ହେବ। ଆମ କ୍ୟାମ୍ପ ହାଉସ୍ ଆଉ ଟପ ମାନେ ଯାହା ଯାହା ରହିଲା ସବୁ ଲୋଡ଼ କରିବୁ, ତାପରେ ଏଠୁ ବାହାରିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପୁରା ଦେଖିପାରୁଥିବେ ବନ୍ଧାବନ୍ଧି କାମ ପୁରା ଡନ୍, ଖାଲି ବାକି ରହିଲା ପପୁ ହେଇଯାଇଛି ଗୋଟେ କାମରେ, ଆସିଲା ପରେ ଆମେ ଏଠୁ ବାହାରିବୁ। ଦେଖିପାରୁଥିବେ ଆଉ ପ୍ଲାନିଂ ଚାଲିଛି କୋଉ ପଟେ ଆମେ ଯିବୁ। DS guys, support କର। ଗାଇସ୍, ରେଡି ତ? ହାଇ ଟିକେ କରିଦିଅ ସମସ୍ତେ।
ରଶ୍ମି ବାବୁ ଟିକେ ହାଇ କରନ୍ତୁ।
ନାଇଁ ନାଇଁ, ନାଇଁ ନାଇଁ, ତାଙ୍କର ବା ହାତ ନାହିଁ, ସେଥିପାଇଁ ସେ ହାଇ କରିପାରନ୍ତିନି।
ହାଇକୁ ତ ସମସ୍ତେ ଅନେଇଛନ୍ତି। ସେ ଶଙ୍ଖ ପାଟି।
କୁଲେ ଟିକେ ହାଇ କରିଦିଅ। କଣ ତ ହାତ ଦେଖାଉନି, ହାତଟା ଭଲ ଚଲେଇବ ନା।
ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆମେ ଖୋର୍ଦ୍ଧା ମାନେ କ୍ରସ୍ କରିଯାଇଛୁ ଆଉ ଆମ ଗାଡ଼ି ଟିକେ ଅଟକି ଯାଇଛି। କ'ଣ ପାଇଁ ନା ଆମେ ଏଇଠି ବର୍ତ୍ତମାନ ପାଇଁ ଟିକେ ଚା ପିଇବୁ। ଚା ପିଇକି ସମସ୍ତେ ଯିବେ। ସମସ୍ତେ ବର୍ତ୍ତମାନ ପାଇଁ ଓହ୍ଲେଇ ପଇଲେ। ସିଲୁ ଭାଇ, ରାତିରେ ଯାଉଛେ, କେତେ ମଜା ଲାଗୁଛି?
ମଜା ପୁରା ଏକ୍ସାଇଟେଡ୍ ଅଛି, କେତେବେଳେ ପହଞ୍ଚିବା ସେତିକି।
ଠିକ ଅଛି। ନାଲୁ ଭାଇ, କେତେ ମଜା ଲାଗୁଛି କୁହ? ଏକ୍ସାଇଟେଡ୍। ଦିଲୁ, ତୁ କେତେ ଏକ୍ସାଇଟେଡ୍ ଅଛୁ ଟିକେ ଭିଉଅର୍ସ ମାନଙ୍କୁ ଜଣା। ପାଗଳ ପରି। ଭଲ ପାଉଥିଲି ତୁ ପାଗଳ ପରି। ଟୋଟାଲ ଘାଣ୍ଟି ଦଉଛ ନା? କେମିତି ଲାଗୁଛି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କୋଉ ରେଟ୍ରେ ମାନେ ମଜା କରୁଥିବେ। ତ ଆଗକୁ ଆଗକୁ ଯିବା ଆଉ ରାତି ବଢି ଚାଲିଛି, ଛୁଆମାନେ ବି ମଜା କରି ଚାଲିଛନ୍ତି ଗାଡି ଭିତରେ। ତ ଚାଲ ଆଗକୁ ମଜା ଯୋଉ କରିବା ମୁଁ ଦେଖେଇବି।
ଆମ ଛୁଆ ଟିକେ କମଳା ଖାଇବେ।
ହଁ, ହଉ, ଆଣ ଆଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାୟର ମଜା ଚାଲିଛି। ଏଇ ଯୋଉ ଶୀତରେ ପୁରା ଚାୟର ମଜା କିଛି ଅଲଗା ରହୁଛି ନା ନାଇଁ? ଚାୟର ଏ ଯୋଉ ଶୀତ ସାଙ୍ଗକୁ ଚାୟର ମଜାଟା କେମିତି ଲାଗୁଛି? ପୁରା ଏକ ନମ୍ବର ଲାଗୁଛି। କାହିଁ ପିଇବନି? ନିଲେ ମାର ଚାଟା।
ଲୋକେସନଟା ଆକ୍ଚୁଆଲି ହଉଛି
ଜଷ୍ଟ ଖୋର୍ଦ୍ଧାରୁ ଆଗକୁ। ଫ୍ରେଣ୍ଡସ୍, ଚା ପିଇ ସାରିଲିଣି, ତଥାପି ଭୋକ କଲା ରାତି ଭିତରେ। ମୁଁ ପୁଣି ଗୋଟେ ଆରିସା ପିଠା ଆଣି ଖାଉଛି। ଆଉ କେଉଁମାନଙ୍କୁ ଆରିସା ପିଠା ପସନ୍ଦ, ଆପଣମାନେ କମେଣ୍ଟରେ ଜଣେଇବେ।
ଦବ ତାକୁ ଜଣେଇବ ଯାହା ବି ହେଲେ।
ଫ୍ରେଣ୍ଡସ୍, ଫାଇନାଲି ଆମର ଚା ପିଆ ପିଇ ହେଇଗଲା ଡନ୍। ଆମେ ବର୍ତ୍ତମାନ ପାଇଁ ପୁଣି ବାହାରିଲୁ, ଆହୁରି ଆଗକୁ ଯିବୁ। ତ ଚାଲ ଗାଡ଼ିକୁ ଯିବା, ଆହୁରି ଆଗକୁ ଆଗକୁ ଯିବା। ତ ଦେଖିପାରୁଥିବେ ଗାଡ଼ିରେ ସବୁ ପଶିଗଲେଣି। ପୁଣି ବର୍ତ୍ତମାନ ପାଇଁ ଜର୍ଣ୍ଣି ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମା ତାରାତାରିଣୀଙ୍କ ମନ୍ଦିର ପାଖରେ। ବର୍ତ୍ତମାନ ପାଇଁ ଆମର ଦିଲୁର ହାଲତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତା ହାଲତ ପୁରା ଠିକ୍ ନାହିଁ, କାରଣ ସେ ପୁରା ବାନ୍ତି କରିକିରି ତା ଅବସ୍ଥା ଆଉ ନାହିଁ। ବର୍ତ୍ତମାନ ପାଇଁ ସିଲେଇ ଓହ୍ଲେଇଛନ୍ତି ଆଉ
ଆମେ ପହଞ୍ଚି ଯାଇଛୁ ଦେଖ ଟଏଲେଟ୍ ପାଖରେ।
ହଁ, ଆମେ ପହଞ୍ଚି ଯାଇଛୁ ଟଏଲେଟ୍ ପାଖରେ। ସମସ୍ତେ ଓହ୍ଲେଇ ପଡ଼ିଲେ। ଏଠି ଯୋଉ ଶୀତ ପଡୁଛି, ମାନେ ଆମ ଜଗତସିଂହପୁର ଠାରୁ, ଭାଇ କଣ କହିବି ଆଉ, ପୁରା ଥରୁଛି ପଡି ମଣିଷ ନା। ଉଲା ଦାଦା, ଶୀତ ଲାଗୁଛି ନା ନାଇଁ? ଆଉ ପିଲାମାନେ ସବୁ ଅଛନ୍ତି ଭିତରେ। ଗୁଗୁଲ ଆମର ଗାଡି ପଛକୁ ଦଉଛନ୍ତି। ବର୍ତ୍ତମାନ ପାଇଁ ବବୁଲ ଭାଇ ଶୀତ। ସମର କାକା, ଶୀତ ପଡୁଛି ଜବର। ସନ୍ତୋଷ, ଶୀତ ପଡୁଛି ନା ନାଇଁ? ଶୀତ ପଡୁଛି ନା ପୁନି? ହଉ ହଉ, ଆସ ଆସ। ଆଉ କଣ କହୁଛ ସିଲୁ ଭାଇ, ଆଗକୁ ଯିବା ନା ନାଇଁ? ଆହୁରି କେତେ ବାଟ ଅଛି ମନ୍ଦିର? ମାନେ ଆମେ ଯୋଉଠି ଓହ୍ଲେଇଲେ ସେଠୁ ଏଇଟା ଗାଡି ପାର୍କିଂ, ଏଠୁ ଆଉ କେତେ ବାଟ ରହିବ?
ଲାଗୁଛି 1 କିଲୋମିଟର ଖଣ୍ଡେ ଉପରକୁ ଯିବା।
ମାନେ ଏପଟେ ରହିବ ନା ଏପଟେ?
ମନେ ନାହିଁ, ମୁଁ ଆସିଥିଲି କିନ୍ତୁ ରେଷ୍ଟ ନେବା ଚାଲ, ଆଉ କିଛି ନାହିଁ।
ଏ ଘଣ୍ଟା ଘଣ୍ଟା ରେଷ୍ଟ ନେବା, ତାପରେ ଯାଇ ଯୁଆଡେ ଯିବା। ଚାଲ ଚାଲ, ଘଣ୍ଟାଟେ ରେଷ୍ଟ ନେବା ଫାଷ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମାନେ ଛୁଆ ଆମର ପୁରା ମାନେ ଥକି ପଡିଛନ୍ତି। ଆମେ ଯାଇ ଟିକେ ରେଷ୍ଟ ନେବୁ, ତାପରେ ବାହାରିବୁ। ତ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା। ଫାଷ୍ଟ ଜାଗା ଦେଖିଦେବା, ତାପରେ ରେଷ୍ଟ ନେବା, ତାପରେ ବାହାରିବା। ଆଉ ଚାଲ ଯିବା।
କଣଟା?
ତ ଫ୍ରେଣ୍ଡସ୍, ବହୁତ ସମୟର ଅପେକ୍ଷା ପରେ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ମାନେ ଏଠି ଗୋଟେ ନଦୀ ଅଛି, ନଦୀ ଗାଧୋଇବା ପାଇଁ। ତ ସେଠି ଆମେ ଯାଇ ଗାଧୁଆ ଗାଧି କରିକି ତାପରେ ମାଆଙ୍କ ମନ୍ଦିରକୁ ଆସିବୁ। ବର୍ତ୍ତମାନ ପାଇଁ ଟାଇମ୍ କେତେ ଅଛି? ଟାଇମ୍ଟା ବର୍ତ୍ତମାନ ପାଇଁ ଦେଖିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସମୟ ହେଉଛି 5:40। ଆଉ ଏଠି ମାନେ ପୁରା ମାନେ ଏତେ ଜୋର ଥଣ୍ଡା, ମାନେ କହିହେବନି। ଗୋଟେ ପାଇପ୍ ମାନେ ଜଷ୍ଟ ଗାଡ଼ିରୁ ବାହାରକୁ ଆସିଲି ମୁହଁ ଫୁହଁ ଧୋଇବା ପାଇଁ, ଯେତେବେଳେ ପାଇପ୍ କି ମାରିଲି, ମାନେ ସେ ପାଣି ଯେମିତି ପୁରା ବରଫ। ମାନେ ଏଠି ବହୁତ ଥଣ୍ଡା ଲାଗୁଛି। ତ ଆମେ ଯାଉଛୁ, ଦେଖିବା। ମୁଁ ଫାଷ୍ଟ ଆସିଛି ଏ ଜାଗାକୁ। ତ ଚାଲନ୍ତୁ ଯିବା ଆଗକୁ ଆଉ ସେଠି ଗାଧୁଆ ଗାଧି କରି ପୁରା ଏନ୍ଜୟ କରିବା। ତାପରେ ଆସିବା, ମାଆଙ୍କ ମନ୍ଦିରରେ ମାଆଙ୍କୁ ଦର୍ଶନ କରିବା। ତାପରେ ନେକ୍ସଟ ତାପରେ ଯାହା ଯାହା କରିବା କଥା, ବୁଲାବୁଲି ଯୋଉଠି ଯାହା ଅଛି, ଆମେ ଯୋଉ ପ୍ଲାନିଂରେ ଆସିଛୁ ତାପରେ ବୁଲାବୁଲି କରିବା, ଜାଗା ଦେଖିବ। ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ଯାଏଁ ଯୋଡ଼ି ହୋଇ ରୁହନ୍ତୁ, ଆପଣମାନେ ସବୁ କିଛି ଦେଖିପାରିବେ। ତ ଚାଲନ୍ତୁ ଯିବା ଆଗକୁ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା ବାଟରେ ଦେଖିପାରୁଥିବେ ଏଠି ଗୋଟେ ମାନେ ମନ୍ଦିର ପଡ଼ିଛି। ମୋତେ ଲାଗୁଛି ପ୍ରଭୁ ଶିବଙ୍କର ମନ୍ଦିର ମୋତେ ଲାଗୁଛି। ତ ଏଠି ଗୋଟେ ବର ଗଛ ବି ଅଛି। ଆମେ ବର୍ତ୍ତମାନ ପାଇଁ ଆଗକୁ ଆଗକୁ ଯାଉଛୁ। ଆଗରେ ସମର ହେଇଯାଉଛନ୍ତି, ତାଙ୍କ ଆଗରେ ଆଉ ସବୁ ଆମର ଯେଉଁ ପିଲାମାନେ ଅଛନ୍ତି, ସିଲୁ ଭାଇ ଆଉ ଗୁଗୁଲାଇ, ଦିଲୁ ଆଉ କିଏ ହାପି, ସେମାନେ ତ ଦେଖା ଯାଉଛୁ ଆମେ ଆଗକୁ। ମାନେ ଏତେ ଜୋର ଶୀତ ହେଉଛି, ମୁଁ କଥା ବି କହିପାରୁନି।
ତ ଚାଲନ୍ତୁ, କ'ଣ ଗାଧେଇ ମୁଁ ଭାବିଲାଣି ଏବେଠୁ, ମୋତେ ଡର ଲାଗିଲାଣି। ତ ଚାଲନ୍ତୁ ଯିବା ଆଗକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗାଧୁଆ ପାଧୁଆ ହେଇଗଲା, କାହିଁକିନା ମାନେ ବହୁତ ଜୋର ଶୀତ ରହିଲା।
ଯିବା ନାହିଁ।
ଗାଧେଇ ପାଧେଇ ମୁଁ ପୁରା ରେଡ଼ି। ଆଉ ବର୍ତ୍ତମାନ ପାଇଁ ମାଆଙ୍କ ମନ୍ଦିର ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ସେ ଯେଉଁ ପାହାଡ଼ ଦେଖାଯାଉଛି ବର୍ତ୍ତମାନ ପାଇଁ ସେଇଠି ଆମେ ତା ଉପରକୁ ଯିବୁ। ଫାଇନାଲ କରୁଛୁ କୋଉଥିରେ ଯିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ପହଞ୍ଚି ଯାଇଛୁ ମା ତାରାତାରିଣୀଙ୍କ ମନ୍ଦିର ପାଖରେ। ମାନେ ଦେଖିପାରୁଥିବେ, ପଛପଟେ ମୋର ବୋର୍ଡ଼ ରହିଛି। ମାନେ ଏଠୁ ମନ୍ଦିର ଆଉ 2 କିଲୋମିଟର। ତ ଚାଲନ୍ତୁ ମନ୍ଦିର ନିକଟକୁ ଯିବା, ଆଉ ମନ୍ଦିରର ମାନେ କେଉଁ ଭଳି ଭାବରେ ସୌନ୍ଦର୍ଯ୍ୟ ଅଛି ତାକୁ ଆମେ ଉପଭୋଗ କରିବା, ଆଉ ମନ୍ଦିରକୁ ମାନେ ଭଲସେ ଦେଖିବା, ଆଉ କିଛି ଫଟୋ ବଗେରା ସୁଟ୍ କରିବା ଇତ୍ୟାଦି ଇତ୍ୟାଦି କରିବା। ଆଉ ତାପରେ ଏଠୁ ବାହାରିବା ଆଉ କିଛି ଅନ୍ୟ ଲୋକେସନକୁ, ନା କ'ଣ କହୁଛ?
ଆଉ ତ ଚାଲ, ଲେଟ୍ ଆଉ କାହିଁ କରିବା, ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ହେଇଗଲା କି ଆମେ ତାରିଣୀଙ୍କ ପାଖକୁ ଯିବାକୁ ଆମେ ରୋପ୍ରେ ଯିବୁ। ତ ଫାଇନାଲ୍ ତ ଆମେ ରୋପ୍ରେ ଗଲାବେଳେ ବହୁତ ସାରା ମାନେ ସୁନ୍ଦର ସୁନ୍ଦର ମାନେ ଭ୍ୟୁ ଦେଖିବାକୁ ମିଳିବ। ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ରୋପ୍ରେ ବସିଗଲା ପରେ ଆପଣମାନଙ୍କୁ ଡାଇରେକ୍ଟ ମାନେ ଭ୍ୟୁ ଦେଖାଉଛି କେମିତି କ'ଣ ରହିଛି। ତ ଚାଲ, ଆମେ ଫାଇନାଲ୍ କରି ଯାଉଛୁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ସେଇଠି ଯାଉଛି ରୋପ୍ ଯାଉଛି। ଏଇ ଯେଉଁ ରହିଛି ଆମର ଏଇ ଯେଉଁ ଜାଗାଟା, ଏଇଠି ରୋପ୍ର ମାନେ ଇଏ ରହିଛି। ତ ଯାଉଛୁ ସେଠି, କ'ଣ କେତେ ଟଙ୍କା ମାନେ ଅଛି ପ୍ରାଇସ୍ ଆମେ ବୁଝିବୁ, ତାପରେ ଯିବୁ। ଆଉ ତ ଚାଲ ଯିବା ଫାଇନାଲ୍ ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତାରାତାରିଣୀ ମନ୍ଦିରର ରୋପ୍ we କତିରେ ପହଞ୍ଚି ଯାଇଛୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ରୋପ୍ରେ ଯିବୁ, ଫାଇନାଲ୍ କରିଦେଇଛୁ ଆମେ। ତ ଚାଲନ୍ତୁ ଯିବା ଉପରକୁ।
ବବୁଲୁ, ଭାଇ ସେପଟେ ଯାଉଛନ୍ତି, ଆଉ କିଛି ପିଲା ବି।
ଆମେ ଅଛୁ କେତେ ଜଣ? ପପୁ ଭାଇ, ଦିଲୁ, ଉଲ୍ଲା, ବବୁଲୁ ଭାଇ, ଆଉ ରହିଲେ ସିଲୁ ଭାଇ, ନାଲୁ ଭାଇ, ଆଉ କୁଲୁ ଭାଇ, ଦେବୁନି, ଦିଲୁ ଅଛନ୍ତି ବାହାରେ। ଆଉ ସିଏ ଆସିଲା ପରେ ଆମେ ଏଠୁ ଯିବୁ। ଆଉ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମ ରୋପ୍ର ଟିକେଟ୍ ଆମେ କରୁଛୁ। ବର୍ତ୍ତମାନ ପାଇଁ ରୋପ୍ର ଟିକେଟ୍ ପ୍ରାଇସ୍ ପଡ଼ିଗଲା ଆମକୁ 65 ଟଙ୍କା ଲେଖା, ମାନେ 65। ତ ବର୍ତ୍ତମାନ ପାଇଁ ଆମ ଟିକେଟ୍ ହେଇଗଲା, ଦେଖିପାରୁଥିବେ। ଆମେ ବର୍ତ୍ତମାନ ପାଇଁ ନେଇକି ଯିବୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମ ହାତରେ ଅଛି ଟିକେଟ୍, ଯାହାର ଟୋଟାଲ୍ ଆମାଉଣ୍ଟ ପଡ଼ିଗଲା 650 ଟଙ୍କା, ମାନେ 10 ଜଣଙ୍କୁ। ତ ବର୍ତ୍ତମାନ ପାଇଁ ବହୁତ ଖୁସି ଲାଗୁଛି, ଆଉ ବହୁତ ଦିନରେ ବି ଇଚ୍ଛା ବି ଥିଲା ଆମକୁ, ଆଜି ମୋତେ ପୂରଣ ହେଉଛି, ମାନେ ବହୁତ ଭଲ ଲାଗୁଛି। ତ ଆଗକୁ ଆଗକୁ ଯିବା। ମୋତେ ଆଜି ଫାଷ୍ଟ ମାନେ ଗଞ୍ଜାମ ଆସିବା, ତ ଯିବା ଡାଇରେକ୍ଟ। ଦେଖିପାରୁଥିବେ କୋଉଭଳି ଭାବରେ ରୋପ୍ ଯାଉଛି। ଆମେ ବି ବର୍ତ୍ତମାନ ପାଇଁ ଯିବୁ, ତ ଗଲା ଭିତରେ ଦେଖିବା ସେଠି। ଆଉ ବର୍ତ୍ତମାନ ଏଠି ଭିଡ଼ ଅଛି, ଦେଖିପାରୁଥିବେ ମାନେ କେତେ ଲୋକ ଅଛନ୍ତି, ମାନେ ଭିଡ଼ ଅଛି ବୋଲି ଆମେ ବର୍ତ୍ତମାନ ଠିଆ ହେଇଛୁ। ତ ଭିଡ଼ କମିଲା ପରେ ଆମେ ଯିବୁ। ତ ବର୍ତ୍ତମାନ ପାଇଁ ଆମର ମାନେ ଏଇ ମାନେ ଯେତିକି ଜଣ ଅଛନ୍ତି, ଆଙ୍କ ପରେ ଆମର ଅଛି ଫାଇନାଲ୍। ତ ବର୍ତ୍ତମାନ ଠିଆ ହେଇଛୁ, ଆଉ କିଛି ସମୟ ଭିତରେ ଆମେ ଯିବୁ। ଗଲା ଭିତରେ ମୁଁ ଆପଣମାନଙ୍କ ସହିତ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଯେଉଁ ରୋପ୍ ଏଇଟା ଏବେ ଆସୁଛି, ଆମେ ଏଇଥିରେ ଯିବୁ। ବର୍ତ୍ତମାନ ପାଇଁ ଆମର ପାଳି ପଡ଼ିଛି। ଆମର ସବୁ ଯାକ ପିଲା ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମାନେ ପୁରା ଠିଆ ହେଇ ଯାଇଛନ୍ତି, ହାଏ କରିଦେଇଛି। ତ ବର୍ତ୍ତମାନ ଆମେ ଯିବୁ ଆମର ଏଇ ରୋଡ଼ ଓ ଆମର ଏଇ ଯେଉଁ ରୋପ୍ ଏଇଟା ଆସୁଛି, ଏଇଥିରେ ଆମେ ଯିବୁ। ବର୍ତ୍ତମାନ ଅପେକ୍ଷା କରନ୍ତୁ ଟିକେ, ଆମେ ଯିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲା ଆମର, ଫାଇନାଲ୍ ଯିବୁ। ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମେ ବର୍ତ୍ତମାନ ପାଇଁ ବସିଗଲୁ। ଚାଲ, ଉପରକୁ ବର୍ତ୍ତମାନ ପାଇଁ ଯିବା। ବାଏ, ହାଏ କରିଦିଅ। ବାଏ। ତ ବର୍ତ୍ତମାନ ପାଇଁ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଯାଉଛୁ। ତ ବର୍ତ୍ତମାନ ପାଇଁ ସିଲେଇରେ ରହିଗଲା, ଆମେ ବର୍ତ୍ତମାନ ଉପରକୁ ଉପରକୁ ଚାଲିବୁ, ଦେଖିପାରୁଥିବେ। ଆଉ ପୁରା ଆରାଉଣ୍ଡ।
ସ୍ଲୋ ଯାଉଛି ନା? ସ୍ଲୋ।
ନହେଲେ ଡର ଲାଗୁଛି କିରେ ଉଲା? କଣ ଏମିତି ଡରିକିରି ଅଛ? ଏ ଆ ସିଲେଇରା ଦେଖିଥିବେ ଠିଆ ହେଇଛି, ବହୁତ ବଢିଆ ଲାଗୁଛି।
ପୁରା ସ୍ଲୋ ନା?
ହଁ, ପୁରା ସ୍ଲୋ ଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ପ୍ରାୟ ମାନେ ଉପରକୁ ପଳେଇ ଆସିଲୁଣି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା ମାନେ ତଳର ଭ୍ୟୁଟା ବର୍ତ୍ତମାନ ପାଇଁ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବହୁତ ଏକ୍ସାଇଟେଡ୍ ଲାଗୁଛି। ଦେଖିପାରୁଥିବେ ଟୋଟାଲି କେମିତି ଦେଖାଯାଉଛି।
ପୁରା ସ୍ଲୋ। ତ କିଏ ଯାଉନାହାନ୍ତି ରେ, ଫେରୁନାହାନ୍ତି, ଆସୁନାହାନ୍ତି।
ରହିବ।
ରହିବେ।
ଏଇଠି ବର୍ତ୍ତମାନ ପାଇଁ ଯୋଉ ଉପରେ ଦେଖିପାରୁଥିବେ, ଏଇଠି ଟାୱାର ଅଛି, ଏଇଠି ବର୍ତ୍ତମାନ ପାଇଁ ରହିବ, କାହିଁକି ନା ସେମାନେ ସେଠି ବସିବେ ନା। ବର୍ତ୍ତମାନ ପାଇଁ ରହିବ, ତାପରେ ପୁଣି ଯିବ। ଆଉ ତ ଦେଖିପାରୁଥିବେ ଟୋଟାଲି ତଳର ଭ୍ୟୁଟା କେମିତି ଦେଖାଯାଉଛି।
ପାହାଚ ପଟେ ବୁଲେଇକି ଆଇଲେ ହୁଅନ୍ତା।
ନା, ପାହାଚ ପଟେ ଆସିବାନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ କେତେ ପୁରା ମାନେ ଉପରୁ ଆମେ ଅଛୁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ।
କେଡି କେଡି ମନ୍ଦିର ଦଉଛି, ଘର କେଡି କେଡି।
ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି ତଳର ଭ୍ୟୁଟା।
ସେପଟେ ସ୍ଲୋ ହେଲା ତ ଏଠି ରହୁନି, ମାନେ ସ୍ଲୋ ଯୋଉ ହେଇକି।
ଚାଲିଲା, ବସି ସାରିଲେ ଦିଲୁ କହିବ ଆଖି ଆସିବ।
ନାଇଁ, ରହିଲା।
ରହିଯାବେ, ରହିବନି କାଇଁ?
ଆଉ ଅଳ୍ପ ବାଟ ରହିଲା ଉପରକୁ ଯିବାକୁ।
ଯେତିକି ସମୟ ବସିବେ ସେତିକି ସମୟ ରହିବନି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଉପରୁ କେମିତି ମାନେ ସୁନ୍ଦର ଦେଖାଯାଉଛି ପୁରା ଲୋକେସନଟା, ଆଉ କେମିତି ଲାଗୁଛି ଭିଉଟା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ମତେ ତ ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର ପୁରା ହେଇଛି।
କେମିତି ଉଠେଇଲେ ସେ ଫଟୋ ଦେଖାଯାଉନା।
ବର୍ତ୍ତମାନ ପାଇଁ ଏଇପଟେ ପାହାଚ ରହିଛି, ମାନେ ଯିଏ ପାହାଚରେ ବି ଆସିବେ ଦେଖିପାରୁଥିବେ, ଏପଟେ ପାହାଚ ବି ରହିଛି, ପାହାଚରେ ଯିଏ ଯିବେ ବର୍ତ୍ତମାନ ପାଇଁ ରହିଛି।
ହଁ, ସେଇ ପାହାଚ।
ଅଳ୍ପ ବାଟ ରହିଲା, ପହଞ୍ଚିବୁ। ଆଉ ପହଞ୍ଚିଲା ପରେ ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖା କରୁଛି ମନ୍ଦିର ପାଖରେ। ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ଫାଇନାଲ, ଦେଖିପାରୁଥିବେ ଆମେ ଓହ୍ଲେଇ ପଡ଼ିଲୁଣି। ବର୍ତ୍ତମାନ ପାଇଁ ସିଲୁ ହେରିକା ଆସୁଛନ୍ତି, ଆସିସାରିଲା ପରେ ଆମେ ଏଠୁ ସମସ୍ତେ ମାଆଙ୍କ ମନ୍ଦିର ପାଖକୁ ଯିବୁ। ଆଉ କୋଉ ଭଳି ଭାବରେ ମାନେ ଧୂଆଁ ପୁରା ଉଠୁଛି ତଳୁ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ସିଲୁ ହେରିକା ଆଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ସିଲୁ ହେରିକା ଆସି ପହଞ୍ଚିଗଲେ।
କଣ ହବ?
କେମିତି ଲାଗିଲା? ଡର ଲାଗିଲା? କେମିତି ରହିଲା ସମସ୍ତଙ୍କର, ମାନେ ଯୋଉ ଆମେ ଆସିଲା ଦେହରେ ଏକ୍ସପିରିଏନ୍ସଟା କଣ କେମିତି ରହିଲା?
ରହିଗଲା ଯେତେବେଳେ ମୁଁ ପପୁ
ଏଇଟା ଡରୁଆଟା। ପପୁ ଗୋଟେ ଟାଇଗର, ସେ ସବୁ କ୍ଷେତ୍ରରେ ଆମ ଟାଇଗର, ସେ ଡରେନି କୌଣସି କାମରେ। ଫ୍ରେଣ୍ଡ, ସିଏ ଏଡ ବଡ ହେଲାଣି, ଆକୁ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଆକୁ କଣ କରିବା। ଏ ଟୋକାଟା ହେଇକି ଡରୁଛି ଏମିତି। ଗୋଡା ନାଲ। ହଉ, କୁଲେ ହେରିକା ଆସନ୍ତୁ, ଆଉ ଦି ଜଣ ଅଛନ୍ତି, ଆସିଗଲା ପରେ ଆମେ ଯିବୁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଙ୍କଡ଼ ମାନେ ଏଠି ପୁରା ବସିଛନ୍ତି। ମୋବାଇଲ ଫୋବାଇଲ ଛଡ଼େଇନି, ଭିଡ଼ିଓ କରିହବନି, ଭିତରକୁ ଗଲେ ହବ। ଆମର ଫାଇନାଲି ସମସ୍ତେ ପୁରା ଏକାଠି ହେଇଗଲେ, ପୁରା ଆମ ଅଲ୍ ଟିମ୍। ତ ବର୍ତ୍ତମାନ ପାଇଁ ଆମେ ଏଠି ବୁଲାବୁଲି କରିବୁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ସମସ୍ତେ ପୁରା ରେଡି। ସମସ୍ତେ ଟିକେ ହାଏ କହିଦିଅ। ରେଡି, ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିର ଅଭିମୁଖେ ବାହାରିଲୁ, ମାନେ ମନ୍ଦିରକୁ ଯାଉଛୁ। କୁଲୁ ଏଇ ଗୋଟେ ପିଲା, ତାରି ପାଇଁ ସବୁ ଯାଉ ଲେଟ୍। ଆଉ କଣ, ଆମେ ସମସ୍ତେ ଆସିଲୁ, ସକାଳୁ ଗାଧେଇଲୁ, ଆକୁ ଶୀତ କଲା, ଏ ପୁରା ଶୋଇଲା, ପରେ ପରେ ଗାଧେଇଲା। ଦେଖୁନ କେମିତି ପୁରା ବୁଲୁଛି, ମାନେ ରୋମିଓ ଭାବୁଛି। ଆଉ ଗୋଟେ ଡରୁଆ ସେଠି ବୁଲୁଛି, ଡ୍ୟାନ୍ସ କରୁଛି ଆରି ଉପରେ, ଦେଖିଲା ବେଳକୁ ତା ଭିତରେ ହେଲା ଡରୁଛି। ସିଲୁ ଭାଇ ରେଡି ତ? ଆସ, ଏଇ ମନ୍ଦିର ପାଖକୁ ଆସ। ଚଷମା ମାଗିଲାଣି। ବର୍ତ୍ତମାନ ପାଇଁ ପହଞ୍ଚିଗଲା ପରେ ଫଟୋ ସୁଟ୍ ବଗେରା ସବୁ ମାନେ ସୁଟ୍ ଚାଲିଛି, ଫଟୋ ବଗେରା ହେରିକା। ତ ବର୍ତ୍ତମାନ ପାଇଁ ସିଲୁ ଭାଇ ରେଡି, ତାପରେ ଦେବୁନି ଭାଇ ବର୍ତ୍ତମାନ ପାଇଁ ସୁଟ୍ରେ ଅଛି, ତାପରେ ନାଲୁ ଭାଇ ବି ଚଷମା ପିନ୍ଧି, ଇଲୋ ମୋ ବୋପା, ସେ ଯେମିତି ପୁରା କୋରିଆରୁ ହେଇଛି। ଆଉ ହାପିକି ଆମ ସମସ୍ତଙ୍କଠୁ ହାପିକି ପ୍ରବଳ ଶୀତ, ସେ ତାର ମାନେ ଯାହା ବେଲେ ହୁଡ଼ିଟାକୁ ପିନ୍ଧିକି ବୁଲିବ ସେ ତାର। କୋଉଠି ସକାଳ ହଉଥିଲା, ତୁ ତ ଗାଧେଇନୁ। ହଁ, 7ଟା। ଆଉ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମେ ମାଆଙ୍କ ମନ୍ଦିର ପାଖକୁ ଯାଉଛୁ। ଗଞ୍ଜାମ ଜିଲ୍ଲାରେ ମାଆଙ୍କର ମନ୍ଦିର ଅବସ୍ଥିତ, ମା ତାରାତାରିଣୀଙ୍କ ମନ୍ଦିର। ବହୁତ ସୁନ୍ଦର ଲାଗୁଛି ମନ୍ଦିର, ଦେଖିପାରୁଥିବେ ମାନେ ବହୁତ ସୁନ୍ଦର ହେଇଛି। ମନ୍ଦିର ଭିତରକୁ ଯିବା, ମନ୍ଦିରର ପରିକ୍ରମଣ କରିବା ଆଉ ମନ୍ଦିରକୁ ପୁରା ଭଲସେ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏଠି ଅଛି ଭୋଗ ଦୋକାନ। ତ ଆଗରେ ରହିଲା ମାଆଙ୍କର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଦେଖିବା ଆଉ ମନ୍ଦିରର ସବୁ ଚାରିପଟରେ ବୁଲିକି ଆଉ।
ଫ୍ରେଣ୍ଡସ୍, ମାଆଙ୍କ ମନ୍ଦିର ଭିତରେ ଫାଇନାଲ୍ ମାନେ ଏଠି ରହିଗଲା ମାନେ ସିଦ୍ଧ ବିନାୟକ, ମାନେ ପ୍ରଭୁ ଗଣେଶଙ୍କର ମନ୍ଦିର ଏଇଟା ରହିଗଲା ଏଠି। ତ ଚାରିପଟେ ମାନେ ସବୁ ଠାକୁରଙ୍କ ମନ୍ଦିର ଅଛି। ମୁଁ ଆପଣଙ୍କୁ ଟୋଟାଲି ବୁଲିକି ଦେଖାଉଛି। ଏଠି ବି ଆହୁରି ମନ୍ଦିର ଅଛି, ଆଉ ଗୋଟେ ଦେଖିବା ସେଇଟା କେଉଁ ମନ୍ଦିର। ଏଠି ରହିଗଲା ପ୍ରଭୁ ନାରାୟଣଙ୍କ ମନ୍ଦିର, ମାନେ ପୁରା ଭୈରବ ନାରାୟଣଙ୍କ ମନ୍ଦିର ବର୍ତ୍ତମାନ ପାଇଁ ପୁରା ଦେଖିପାରୁଥିବେ। ପୁରା ରହିଲା ନାରାୟଣଙ୍କ ମନ୍ଦିର। ତ ଏଠି ରହିଲା ତାଙ୍କର ଇଏ ପ୍ରଭୁ। ସେ ମାଙ୍କଡ଼କୁ ଫାଇନାଲ ପପୁ ହେଇ ଦଉଛି ଖାଇବାକୁ, ମାଙ୍କଡ଼ ମାନେ ଖାଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ତ ଦେଖିଲେ ଇଏ ପୁରାପୁରି ରହିଲା ମା ତାରିଣୀଙ୍କ ମନ୍ଦିର, ତାରା ତାରିଣୀଙ୍କର। ତ ଫାଇନାଲି ଆମର ଏଠି ଫାଇନାଲି ବୁଲାବୁଲି ସରିଗଲା। ବର୍ତ୍ତମାନ ପାଇଁ ଆମେ ଆଉ ଏକ ଲୋକେସନକୁ ବାହାରିବୁ। ତ ବର୍ତ୍ତମାନ ପାଇଁ ଯିବା ଆଉ ଏକ ଲୋକେସନରେ ପୁଣି ଦେଖାହେବା। ଆଉ ତ ଚାଲନ୍ତୁ ବାହାରିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖନ୍ତୁ ତଳର ଭ୍ୟୁ କେମିତି ରହିଯାଇଛି ପୁରା। ଆମେ ଏଠି ଆଇଛୁ, ବହୁତ ମାନେ ମଜା ଲାଗୁଛି। ଆମେ ଟିକେ ମାନେ ଉପଭୋଗ କରୁଛୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦିଶୁଥିଲେ ମନ ବୁଝେ ନାହିଁ। ତ ଯେମିତି ରହିଛି ସେମିତି ପୁରା ମାନେ ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ଆମେ ଏଠି ଠିଆ ହେଇ ଦେଖୁଛୁ। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମର ବୁଲାବୁଲି ସରିଗଲା। ବର୍ତ୍ତମାନ ପାଇଁ ଯିବୁ, ବହୁତ ସାରା ମାନେ ଭିଡ଼ ରହିଗଲାଣି। ଆମେ ବର୍ତ୍ତମାନ ପାଇଁ ଆସିଗଲାଣି ମାନେ ରୋପୱେ। ତାପରେ ଆମେ ରୋପୱେରେ ପୁଣି ଯିବୁ ତଳକୁ, ତାପରେ ଅଲଗା କେଉଁ ଲୋକେସନ୍ ଯିବୁ ଫାଇନାଲ୍ କରିବୁ, କାହିଁକିନା ଆମର 15ଟା ପାଖାପାଖି ଲୋକେସନ୍ ଆମେ ଚୁଜ୍ କରୁଛୁ ଯିବା ପାଇଁ। ତାପରେ କେଉଁ ଲୋକେସନ୍କୁ ଯିବୁ ଆମେ ଫାଇନାଲ୍ କଲା ପରେ ସମସ୍ତେ, ତାପରେ ମୁଁ ଆପଣମାନଙ୍କୁ ଜଣାଉଛି। ଆଉ।